ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସମ୍ଭୋଗ ସମୟରେ ବେଶ୍ୟାମାନେ ଅଧିକ ଗାଳି ଦେଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି, ସମ୍ଭୋଗର ମଜା ଅଧିକ ବଢ଼ିଯିବା କାରଣରୁ ବେଶ୍ୟାମାନେ ଖୁସିରେ ଗାଳି ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେ ପ୍ରତିଶତ ଭାରତୀୟ ପୁରୁଷ ମହିଳାମାନଙ୍କ ପିରିୟଡ଼ ସମୟରେ ବି ସମ୍ଭୋଗ କରିଥାନ୍ତି? ଏହାର ଉତ୍ତର ହେଉଛି 25ରୁ 30% ପୁରୁଷ। ପରବର୍ତ୍ତୀ ପ୍ରଶ୍ନ, ଅତି କମରେ କେତେ ବର୍ଷର ପୁଅଟିଏ ଗୋଟିଏ ଝିଅକୁ ଗର୍ଭବତୀ କରିପାରିବ? ଏହାର ଉତ୍ତର ହେଉଛି, ବିଶେଷଜ୍ଞଙ୍କ ମତରେ ଅତି କମରେ 13 ବର୍ଷର ପୁଅଟିଏ ଗୋଟିଏ ଝିଅକୁ ଗର୍ଭବତୀ କରିବାର କ୍ଷମତା ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ଦ୍ୱାରା କେଉଁ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଫାଇଦା ମିଳିଥାଏ? ଏହାର ଉତ୍ତର ହେଉଛି, ମୁଣ୍ଡବିନ୍ଧା କମ ହେବା ସହ ଦୁଶ୍ଚିନ୍ତା ବି ଦୂରେଇ ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରେ ସାବୁନ ଲଗାଇବା ଉଚିତ ନୁହେଁ କାହିଁକି?
Dried out tears of sorrow.
ଏହାର ଉତ୍ତର ହେଉଛି, ଲିଙ୍ଗରେ କିଛି ବି କ୍ଷତି ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କଳାପାଣିର ସଜା କ'ଣ ଅଟେ?
Staring down the barrel, waiting for the
ଏହାର ଉତ୍ତର ହେଉଛି, ଗୋଟେ ଅପରାଧୀକୁ ବହୁତ ଦିନ ପର୍ଯ୍ୟନ୍ତ ଭୋକ ଉପାସରେ ରଖିବାକୁ କଳାପାଣିର ସଜା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ କେଉଁ ଜିନିଷ ସମସ୍ତଙ୍କୁ ଲୁଚେଇଥାନ୍ତି?
With the motion. Follow
ଏହାର ଉତ୍ତର ହେଉଛି, ବୟସ ଲୁଚେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର କେଉଁ ଅଙ୍ଗ ଅଧିକ ପବିତ୍ର ହୋଇଥାଏ? ଏହାର ଉତ୍ତର ହେଉଛି, ଝିଅମାନଙ୍କର ନାଭି ଅଧିକ ପବିତ୍ର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ସମ୍ଭୋଗ କରିବା ଦ୍ୱାରା ପିଲା ଶୀଘ୍ର ରହିଥାଏ? ଏହାର ଉତ୍ତର ହେଉଛି, ଭୋର 3ଟାରୁ ସକାଳ 5ଟା ଭିତରେ ସମ୍ଭୋଗ କରିବା ଦ୍ୱାରା ପିଲା ଶୀଘ୍ର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବାର ମୁଖ୍ୟ କାରଣ କ'ଣ? ଏହାର ଉତ୍ତର ହେଉଛି, ପରସ୍ପରକୁ ସନ୍ଦେହ କରିବା କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥାଏ। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, ପୂର୍ବରୁ ଲିଙ୍ଗର ପୁରୁଣା ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି, ପୂର୍ବରୁ ଲିଙ୍ଗର ପୁରୁଣା ନାମ ଶୀର୍ଷ ଥିଲା। ପରବର୍ତ୍ତୀ ପ୍ରଶ୍ନ, ନା ଖାଦ୍ୟ ଖାଇଥାଏ ନା ଦରମା ନେଇଥାଏ, ତଥାପି ସବୁବେଳେ ନିଷ୍ଠାର ସହ ପହରା ଦେଉଥାଏ, କୁହନ୍ତୁ ତା ନାଁ କ'ଣ? ଏହାର ଉତ୍ତର ହେଉଛି ତାଲା। ଆଜିର ଶେଷ ପ୍ରଶ୍ନ, ତାହା କ'ଣ ଯାହା ବହୁତ ଦିନରୁ ପୁରୁଣା କିନ୍ତୁ ପ୍ରତି ମାସରେ ନୂଆ ହୋଇ ଆସିଥାଏ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ତାହା କ'ଣ ଯାହା ବହୁତ ଦିନରୁ ପୁରୁଣା କିନ୍ତୁ ପ୍ରତି ମାସରେ ନୂଆ ହୋଇ ଆସିଥାଏ? ଏହାର ଉତ୍ତର ହେଉଛି ଜହ୍ନ।